ମାନସ ରଞ୍ଜନ ସାହୁ। ମୁଁ ଟୋକା ଗଣେଶ ଅନୁଷ୍ଠାନର ଜଣେ ଆକ୍ଟିଭ ସଦସ୍ୟ।
କ'ଣ କହିବେ, ଆଜି ହସ୍ପିଟାଲରେ ଶୁଖିଲା ଫଳ ବଣ୍ଟନ କରୁଛନ୍ତି?
ହଁ, ମୁଁ ପ୍ରଥମେ କହିବି କି ଆମର ବିଘ୍ନ ବିନାଶକ ଶ୍ରୀ ଗଜାନନଙ୍କ କଲ୍ୟାଣରୁ ଏ ରୋଗୀମାନଙ୍କର ଏଇ ଯେଉଁ ମେଡ଼ିକାଲରେ ରୋଗୀମାନେ ଅଛନ୍ତି, ତାଙ୍କର କଲ୍ୟାଣ ହେଉ। ତାପରେ ମୁଁ ଏହା କହିବାକୁ ଚାହୁଁଛି କି ଆମକୁ ଭଗବାନ ଶ୍ରୀ ଗଜାନନ ଶକ୍ତି ପ୍ରଦାନ କରନ୍ତୁ, ଆମେ ପ୍ରତିବର୍ଷ ଏଇଭଳି ଜନସେବାରେ ଲାଗି ରହୁ। କି ଭଗବାନଙ୍କ କୃପାରୁ ଆମେ ଫଳ ବଣ୍ଟନ କରୁଛୁ, କିଛି ବି ନଦେଲେ ବି ଛୋଟିଆ ମୋଟିଆ ଆମେ କିଛି ଗୋଟେ ସେବା କରି ଆମେ ଭଗବାନଙ୍କ କଲ୍ୟାଣ ପ୍ରାପ୍ତ ସହିତ ଆମର ସମସ୍ତ ଟୋକା ଗଣେଶ ଅନୁଷ୍ଠାନର ମେମ୍ବରମାନଙ୍କର କଲ୍ୟାଣ ହେଉ, ଇଏ ସଂସାରର ମଧ୍ୟ କଲ୍ୟାଣ ହେଉ।
ଆଉ କ'ଣ ସମାଜ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସାମାଜିକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦେଖନ୍ତୁ, ପ୍ରଥମେ ହେଲା ନର ସେବା ହିଁ ନାରାୟଣଙ୍କ ସେବା। ଆମେ ଯଦି ନରମାନଙ୍କର ସେବା କରୁଛେ, ତାହେଲେ ଭାବିବା ଆମେ ନାରାୟଣଙ୍କ ସେବା କରୁଛେ। ତେଣୁ ଆମର ଏ ଅନୁଷ୍ଠାନର ଅନେକ ପ୍ରକାର ସେବା ଜାରି ରହିବ। ଆଉ ଆଗକୁ ମଧ୍ୟ ଆମର ଗୋଟେ ପ୍ଲାନ୍ ଅଛି, ଯେଉଁଟାକି ଆମେ କିଛି ବସ୍ତ୍ର ଦାନ କରିବୁ ଆଉ ଷ୍ଟଲ୍ କରିବାର ଆମର ଅଛି। ଏଇଟା ଆମ ଭିତରେ ମିଟିଂରେ ପାସ୍ ହେଲା ପରେ ଆମେ ଏ ସେବା ବି ମଧ୍ୟ କରିବୁ। ଦେଖନ୍ତୁ, ଜୀବନରେ ଏଇ ସେବା ହେଲା ସବୁଠାରୁ ମୂଲ୍ୟବାନ ସେବା, ଯାହାକି ଆମେ ନରରୂପୀ ନାରାୟଣଙ୍କ ସେବା କରିବା। ଆଉ ଏହାର ଆମେ ଏଇ ଯେଉଁ ଜିନିଷ କରି ଆମେ ଏତେ ଖୁସି ଅନୁଭବ କରୁଛୁ ଯେ ଆପଣ କହିବାକୁ ହେବ ନାହିଁ।
ମୁଁ ହେଉଛି କୈଳାସ ଚନ୍ଦ୍ର ସାହୁ, ପୁରୁଣାବଜାର ଟୋକା ଗଣେଶ ପୂଜା କମିଟିର ସମ୍ପାଦକ।
କ'ଣ କହିବା, ଏଇ ଯେଉଁ ହସ୍ପିଟାଲରେ ଫଳ ବଣ୍ଟନ କରୁଛନ୍ତି ସେବା?
ଆମର ଟୋକା ଗଣେଶ କୃପା ତରଫରୁ ପ୍ରତିବର୍ଷ ଏଇଭଳିଆ ଫଳ ବଣ୍ଟନ କାର୍ଯ୍ୟକ୍ରମ ହୁଏ। ଯେହେତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ଆରୋଗ୍ୟ କାମନା କରୁଛି ଟୋକା ଗଣେଶ ତରଫରୁ। ସେମାନଙ୍କ ପାଇଁ ଆମର ପ୍ରତିବର୍ଷ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ତେଣୁକରି ଆମେ ଏଇଭଳିଆ ଠାକୁରଙ୍କ କୃପାରୁ ଆମେ ଫଳ ବଣ୍ଟନ କରୁଥାଉ।
କ'ଣ ଉଦ୍ଦେଶ୍ୟ ଆକ୍ଚୁଆଲି ଫଳ ବଣ୍ଟନର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏ ଗୋଟେ ବାତାବରଣ, ଗୋଟେ ଭଲ ବାତାବରଣ ଯାଉ, ଯାହା ହଉ ରୋଗୀମାନଙ୍କ ପାଇଁ ଆମେ ସେବା କରୁଛୁ। ପ୍ରତିବର୍ଷ ଆମେ ଏଇ ଯେଉଁ ଯେତିକି ରୋଗୀ ଅଛନ୍ତି, ତାଙ୍କ ପାଇଁ ଆମେ ଫଳ ବଣ୍ଟନ କରୁଛୁ। ବାର୍ତ୍ତା ଭଲ ଉଦ୍ଦେଶ୍ୟରେ ଆମେ ଦେଉଛୁ। ଠାକୁର କରନ୍ତୁ, ରୋଗୀମାନେ ଆରୋଗ୍ୟ ହୁଅନ୍ତୁ।
ଏମିତି ଆଉ ଆଗାମୀ ଦିନରେ କ'ଣ ଏମିତି କଲ୍ୟାଣମୂଳକ କାର୍ଯ୍ୟ କରିବା?
ଆଗାମୀ ଦିନରେ ଆମେ ତ ଏଇ ଫଳ ବଣ୍ଟନ କାର୍ଯ୍ୟକ୍ରମ ନେଇଛୁ। ତା ବାଦ 9 ତାରିଖ ଆମର ପ୍ରସାଦ ସେବନ ଅଛି, ଆଉ 18 ତାରିଖ ଆମର ଭସାଣି ଉତ୍ସବ ଅଛି। ଭଦ୍ରକର ପ୍ରସିଦ୍ଧ ଟୋକା ଗଣେଶ ଚାନ୍ଦିମେଢ଼, ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ବିଗତ ଦିନରେ ବି ଆମେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଚିନ୍ତା କରିଛୁ। ଯାହା ମାନେ କାର୍ଯ୍ୟପନ୍ଥା ଅଛି, ଆମେ ତା ହାତକୁ ନେଇ ତୁଲାଇବୁ।